ଦେଖନ୍ତୁ ଆଜ୍ଞା, ଆପଣମାନେ ବି ଆସିଛନ୍ତି, ଆମେ ଛାତ୍ର ନୁହେଁ, ଆମେ ଆଜ୍ଞା ତାଙ୍କର ଶିକ୍ଷକ। ତ ଆମେ ଏମିତି ହଜାର ହଜାର ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ କମ୍ପିଟେଟିଭ୍ ପାଇଁ। ତ ତାଙ୍କର ଦୁଃଖ ଆମେ ଜାଣିଛୁ, ଯେମିତି ମାଆର ଦୁଃଖ, ଗୋଟେ ପିଲାର ଦୁଃଖ ମାଆ ଜାଣିପାରେ, ଆମେ ପିଲାମାନଙ୍କର ଦୁଃଖ ଆମେ ଜାଣିଛୁ, କେତେ କଷ୍ଟ, କେତେ ଦୁଃଖ, ଖାଦ୍ୟପେୟ ଏଠି କେତେ ଦୁଃଖରେ ସେମାନେ ଚଳୁଛନ୍ତି, ଆପଣ ଇମାଜିନ୍ କରିପାରିବେନି। ଫିର୍ ବି ସେମାନେ ହାରି ଯାଇନାହାନ୍ତି, ସେମାନେ ପ୍ରିପାରେସନ୍ ରଖିଛନ୍ତି, ଆମ ସହିତ ସେୟାର କରନ୍ତି। ଚାକିରି ପାଇଁ ବହୁତ କଷ୍ଟ ସେମାନେ କରୁଛନ୍ତି। ତ ଆଜି ଯେଉଁ ଦୁର୍ନୀତି ହେଇଛି, ଇଏ ଦୁର୍ନୀତି କ'ଣ ପାଇଁ ହେଲା କ'ଣ ନାହିଁ ତା ପର କଥା। ତ ଯାହା ଦାବି ପିଲାମାନଙ୍କର ଅଛି, ଆମେ ତୁରନ୍ତ ଆଜ୍ଞା ଏ ସରକାର, ଆମେ ଏ ସରକାରର ଯିଏ ପୁରୋଧା ସିଏ ବି ସବୁ ଜାଗାରେ କହି ବୋଲୁଛନ୍ତି, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ଯିଏକି ଆମ ଶ୍ରୀଯୁକ୍ତ ମୋହନ ମାଝୀ। ତ ଆମେ ତାଙ୍କୁ ଅନୁରୋଧ କରିବୁ, ଯେମିତି ଆମେ ପିଲାମାନଙ୍କର ଗାର୍ଡ଼ିଆନ୍ ହିସାବରେ ଆସିଛୁ, ଆମ 4 କୋଟିର ଗାର୍ଡ଼ିଆନଙ୍କ ପାଖରେ ଆମେ ଦାବି ରଖୁଛୁ, ଆମ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ତାର ଯାହା ଯାହା ସେମାନଙ୍କର ଦାବି ଅଛି ତାକୁ ଯେତେ ସମ୍ଭବ ଯେତେ ଯେତେ ସ୍ୱଚ୍ଛତାର ସହିତ ତାକୁ ଆଣି ପିଲାମାନେ ଉପସ୍ଥାପନା କରନ୍ତୁ, ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ। ତ ଏକ୍ଜାମ୍ ତ କଣ୍ଡକ୍ଟ ହେବ ହିଁ ହେବ। ତ କିନ୍ତୁ ଆମର ଗୋଟେ ସବୁଠୁ ପୂର୍ଣ୍ଣ ଦାବି, ଏଇ ଯେଉଁ ଭୁଲ ହେଲା, ଚିନ୍ତା କରନ୍ତୁ, ପିଲାମାନେ ରାତି ଅନିଦ୍ରା ହିଁ ପାଠ ପଢ଼ିବ, ଚାକିରି ପାଇବନି, କିନ୍ତୁ ଗୋଟେ ଭଲ ପଇସା, ବାପାର ପଇସା ଥିବା ଲୋକ ସୋଫାରେ ଶୋଇବ, ସକାଳୁ ଆସିବ, ଚାକିରି ନେଇକି ଯିବ, ପଇସା ଦେବ, ଚାକିରି ନେଇକି ଯିବ। ତାହେଲେ ଏଇ ପିଲାମାନେ କାଲି ସକାଳେ କ'ଣ ଚିନ୍ତା କରିବେ? ଆମେ କଳା ସାମ୍ରାଜ୍ୟରେ ପଶିବୁ, ପଇସା ରୋଜଗାର କରିବୁ, ଆମ ପିଲାମାନେ ଯେବେ ହେବେ ଆମେ ସେବେ ତାଙ୍କୁ ପଇସା ଦେଇ ଚାକିରି କରାଇବୁ, ପାଠର ମୂଲ୍ୟ ନାହିଁ। ଦେଖ, ମନେ ରଖନ୍ତୁ ଆପଣ, ଆମେ ସମସ୍ତେ ପାଠଟାକୁ ପ୍ରାଧାନ୍ୟ ଦେବା ନିହାତି ଦରକାର, ଆଉ ଯିଏ ପାଠ ପଢ଼ୁଛି ତା ଇମୋସନ୍ ସହିତ ନ ଖେଳିବା ଦରକାର। ତେଣୁ ମୁଁ ଆମର ଏ ସରକାର ଯିଏକି ମୁଁ ତାଙ୍କୁ ଗୋଟେ ଅନୁରୋଧ କରିବି, ଯଦି ପ୍ରକୃତରେ ଆପଣ ଗୋଟେ ଗରିବ ପରିବାରରୁ ଆସିଛନ୍ତି, ଗୋଟେ ମିଡ଼ିଲ୍ କ୍ଲାସ୍ ପରିବାରରୁ ଆସିଛନ୍ତି, ଯେଉଁମାନେ ଆପଣ ମିଡ଼ିଲ୍ କ୍ଲାସ୍ ପରିବାର ଆସିଛନ୍ତି ବୋଲି କହି ହେଉଛନ୍ତି, ଆପଣଙ୍କ ହାତରେ ଆମେ ସରକାରୀ ଦାୟିତ୍ୱ ଦେଇଛୁ, ଆପଣ ଆମକୁ ନିଶ୍ଚିତ ରୂପେ ଆ ଦେହରେ ଆମକୁ ପୂର୍ଣ୍ଣ ସମାଧାନ କରିବେ ପ୍ରୋବ୍ଲେମର। ଆଗକୁ ଯେମିତି ଏଇ ଚାକିରି କ୍ଷେତ୍ରରେ କୌଣସି ଆଉ ଦୁର୍ନୀତି ନ ହୁଏ, ଆମେ ସରକାରଙ୍କ ପାଖରେ ଗୋଟିଏ ମାତ୍ର ଦାବି, ଆଗାମୀ ଭବିଷ୍ୟତ ପାଇଁ ଯେମିତି ଗୋଟେ ଆପଣ ଗୋଟେ ନିୟମ ଆଣନ୍ତୁ। ଏତେ ବୁଦ୍ଧିଜୀବୀ ମାନେ ଆପଣ ଅଛନ୍ତି, ଆପଣମାନଙ୍କର ଗଦା ଗଦା ବୁଦ୍ଧିଜୀବୀ ଆପଣ ଅଛନ୍ତି, ଆପଣମାନେ ବି ଦିନେ କଷ୍ଟ କରି ଚାକିରି ପାଇଛନ୍ତି। ସେଇ ଆଇଏଏସ୍ ଅଫିସର ହୁଅନ୍ତୁ, ସିଏ ବି ରାତି ନିଦ୍ରା ପାଠ ପଢ଼ିଥିବେ। ଯଦି ପ୍ରକୃତରେ ତୁମେମାନେ ଆଇଏଏସ୍ ଅଫିସର ହେଇଥିବ, ପ୍ରକୃତରେ ଲୋକଙ୍କ ସହିତ ତୁମେ ରହିକି ମନ୍ତ୍ରୀ ହେଇଥିବ, ତୁମେ ପ୍ରକୃତରେ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାହା ବି ହୁଅ, ତ ଆମମାନଙ୍କ ପାଇଁ ଆମମାନଙ୍କ ଦୁଃଖ ତୁମ ପାଖରେ ପହଞ୍ଚିବ, ଆର ପୂର୍ଣ୍ଣ ସମାଧାନ ତୁମେ କରିବ। ଆମର ନିଶ୍ଚିତ ଆମର ଭରସା ଅଛି। ଆମେ ଆପଣଙ୍କୁ ସମ୍ମାନ ଦେଉଛୁ, ଆପଣଙ୍କୁ ହାତ ଯୋଡ଼ୁଛୁ, ନତମସ୍ତକ ହେଉଛୁ, ଆପଣମାନେ ଆମର ପ୍ରୋବ୍ଲେମ୍ ସମାଧାନ କରନ୍ତୁ। ଆଗକୁ ଏଇ ଗରିବ ପିଲାମାନେ ଯେଉଁମାନେ ଦିନେ ଖାଇଲେ ଦିନେ ଉପାସ ଟ୍ୟୁସନ୍ କରୁଛନ୍ତି ଆଜ୍ଞା, ଟ୍ୟୁସନ୍ କରି ପିଲାମାନେ ପାଠ ପଢ଼ୁଛନ୍ତି, ଆପଣ ତାଙ୍କ ଦୁଃଖକୁ ବୁଝନ୍ତୁ ଆଉ ତାଙ୍କ ଭବିଷ୍ୟତରେ ଖେଳନ୍ତୁ ନାହିଁ। ଏଇଟା ହିଁ ଆମର ଗୋଟିଏ ଆପଣଙ୍କ ପାଖରେ ଦାବି। ଆଗାମୀ ଯାହା ଖେଳିଛନ୍ତି ଖେଳିଛନ୍ତି, ଆଜିଠାରୁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ପିଲା ଜନ୍ମ ହେଇଛି, ଗୋଟେ ଗରିବ ବାପା ଚାଷ କରି ପିଲାକୁ ପାଠ ପଢ଼ାଉଛି, ତ ତାର ଇମୋସନ୍ ସହିତ ଆଉ ଖେଳନ୍ତୁ ନାହିଁ। ତ ଏହା ଯଦି ଖେଳିବେ, ୟାଠାରୁ ବଡ଼ ଭୟଙ୍କର ପରିସ୍ଥିତି, ଆତଙ୍କବାଦୀ ଠାରୁ ବି ଏହା ଭୟଙ୍କର ପରିସ୍ଥିତି ହେବ।